ଜୟ ଜଗନ୍ନାଥ। ଆମେ ପୂର୍ବ ଶ୍ରେଣୀରେ, ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା, ଯେଉଁ କ୍ଲାସ୍ ସପ୍ତମର ପୂର୍ବ ପାଠର ପୁନରାବୃତ୍ତିର କିଛି ପ୍ରଶ୍ନ କରିଦେଇଥିଲେ। ଆଜି ଦେଖିବା ଆଉ ଗୋଟେ ପ୍ରଶ୍ନଟା କରିବା। ପ୍ରଶ୍ନଟି ଅଛି, ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର 1/5 ଗୁଣ, ସଂଖ୍ୟା ଦ୍ୱୟର ଯୋଗଫଳ 18 ହେଲେ ସଂଖ୍ୟା ଦୁଇଟି କେତେ? ଦେଖିବା, ପ୍ରଥମେ ଆମେ କରିବା ଯେ ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର କେତେ ଗୁଣ ଦେଇଛି ନା 1/5 ଗୁଣ, 1/5 ଗୁଣ ଦେଇଛି। ତା 1/5 ଗୁଣ ଦେଇଛି। ତାପରେ ଦେଖ ପିଲେ, କ'ଣ ହେବ ନା, ତାହେଲେ ଗୋଟିଏ ସଂଖ୍ୟା ଆମର ଯଦି 5 ଗୁଣ ହେବ, ଅନ୍ୟଟି କ'ଣ ହେବ? ଅନ୍ୟଟି କ'ଣ ହେବ ନା 1 ଗୁଣ। ତାହେଲେ 5 ଗୁଣ ଯୁକ୍ତ 1 ଗୁଣ ସମାନ ପିଲା କେତେ? 6 ଗୁଣ। ତାହେଲେ 6 ଗୁଣକୁ ସେ କେତେ ଦେଇଛି? 6 ଗୁଣକୁ ସେ ଦେଇଛି 18। କେତେ ଦେଇଛି? 18। ତାହେଲେ 6 ଗୁଣ ସମାନ କେତେ? 18। 1 ଗୁଣ ସମାନ 18 ହରଣ 6 ସମାନ 6 ତିରି 18। ତାହେଲେ ଗୋଟିଏ ସଂଖ୍ୟା ଆମର କେତେ ବାହାରିଲା ନା, ଗୋଟିଏ ସଂଖ୍ୟା ଆମର ବାହାରିଲା 3। ଅନ୍ୟ ସଂଖ୍ୟାଟି ତାହେଲେ ସେ ଦେଇଛି କେତେ ଗୁଣ ହେଇଥିବ ନା, ଏକ ଗୁଣ ଯେ ଆମେ କ'ଣ କରିବା, 1 ଗୁଣ ଆଉ ଗୋଟେ 5 ଗୁଣ। ତାହେଲେ 1 ଗୁଣର କେତେ ବାହାରିଲା? 3। 5 ଗୁଣର କେତେ? 5 ଗୁଣନ 3। ତାହେଲେ 5 ତିରି କେତେ ହେଲା? 15। ତାହେଲେ ଗୋଟେ ଦୁଇ କେତେ ସଂଖ୍ୟା ଦୁଇଟି, ଗୋଟେ ବାହାରିଲା 3। ସଂଖ୍ୟା ଦୁଇଟି 3 ଓ 15। ନେକ୍ସଟ ଆଉ ଗୋଟେ ନମ୍ବର କରିବା। ଆଉ ଗୋଟେ ପ୍ରଶ୍ନ ଅଛି, 15 ଜଣ ଲୋକ ଗୋଟିଏ କାମକୁ 24 ଦିନରେ କଲେ କେତେ ଜଣ ଲୋକେ ସେହି କାମକୁ 2 ଗୁଣ କାମକୁ 2 ଦିନରେ କରିବେ? 2 ଗୁଣ କାମକୁ 20 ଦିନରେ, ଦୁଇ ନୁହଁ, 20 ଦିନରେ କରିବେ। ତାହେଲେ ପ୍ରଥମେ ଦେଖିବା ଯେ 15 ଜଣ ଏକ କାମକୁ କରିବେ ସମାନ କେତେ ଦିନ ନା 24 ଦିନରେ। ତାହେଲେ ଏକ ଜଣ କରିବେ 24 ଗୁଣନ 15 ସମାନ କେତେ? 360 ଦିନରେ। ତାହେଲେ ଏକ ଜଣ ସେହି କାମକୁ, ଏକ ଜଣ ସେହି କାମର କ'ଣ କରିବେ? 2 ଗୁଣ, 2 ଗୁଣକୁ। ତାହେଲେ 2 ଗୁଣ ମାନେ କେତେ? 360 ଗୁଣନ 2 ସମାନ 720 ଦିନରେ। ତାହେଲେ 20 ଜଣ 20 ଦିନରେ କରିବେ। 720 ଡିଭାଇଡ଼େଡ଼ ବାଇ 20, ଶୂନ ଶୂନ କାଟିଦିଅ, 2 କେ 2, 2 କେ 2, 2 ତିରି 6, 1 12, 212। ତାହେଲେ ପିଲା କେତେ ଜଣ ଲୋକ ନା 36 ଜଣ ଲୋକ।